ମୁଁ ସୁଶାନ୍ତ କୁମାର ଅଗ୍ନିହୋତ୍ରୀ। ଦୀର୍ଘ 15 ବର୍ଷ ହେଲା ବାଲିସାହିରେ ଶ୍ରୀମଦ୍ ଭାଗବତ ମହାପୁରାଣ ପାରାୟଣ ଚାଲୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉତ୍ସୃଙ୍ଖଳିତ ଯେଉଁ ଯୁବକ ସମାଜ ଅଛନ୍ତି, ତାକୁ ବର୍ତ୍ତମାନ ସେମାନେ ପଥଭ୍ରଷ୍ଟ ହେଲେଣି, କିଭଳି ସେମାନଙ୍କୁ ପଥରେ ଆଣିବା, କିଭଳି ସେମାନଙ୍କୁ ଆଧ୍ୟାତ୍ମିକବାଦରେ ଏ ସଂସାରରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଏ ସମସ୍ତ ଏବଂ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ମୁଖ୍ୟ ସ୍ରୋତରେ ମିଶାଇବା ହେଉଛି ଏହାର ପ୍ରଥମ ଲକ୍ଷ୍ୟ। ଆଉ ଏ ଲକ୍ଷ୍ୟକୁ ପୂରଣ କରିବାକୁ ଯାଇ ଏ ବାଲିସାହିର ପ୍ରତ୍ୟେକ ବ୍ୟକ୍ତିମାନେ ଏ ଧର୍ମ ଅନୁଷ୍ଠାନକୁ ଦୀର୍ଘ 15 ବର୍ଷ ହେଲା କରିଆସୁଛନ୍ତି।
ଓଡ଼ିଶାର ସଂସ୍କୃତି ପରମ୍ପରାରେ ଭାଗବତ ଏକ ଶ୍ରେଷ୍ଠ ସମାଜ ସଂସ୍କାର ପାଇଁ ବିଚାର। ଗାଁ ଗାଁରେ ଭାଗବତ ଟୁଙ୍ଗିର ପରମ୍ପରା ଓଡ଼ିଶାର ବହୁ କାଳରୁ ଚାଲି ଆସିଅଛି। ଓଡ଼ିଆ ଯଦି ବଦଳେ, ଓଡ଼ିଆ ଯଦି ଜଗତ ପାଇଁ କିଛି କାମ କରେ, ତାର ଜ୍ଞାନ ପ୍ରାପ୍ତି କରି ଭାଗବତରୁ। ତେଣୁ ଜଗନ୍ନାଥ ଦାସ ଭାଗବତ ରଚନା କରି ଗାଁ ଗାଁରେ ଏହାର ପ୍ରଚାର କରିଥିଲେ। ସେମିତି ଆଜି ଆମେ ଗୋଟେ ଗାଁରେ ଭାଗବତ କଥା ଶୁଣିବା ପାଇଁ ଗାଁର ସମସ୍ତେ ବର୍ତ୍ତମାନ ବିଚାର କରି ଭାଗବତ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଇଏ ବହୁତ ସ୍ୱାଗତ ଯୋଗ୍ୟ। ଏଇଭଳି କାର୍ଯ୍ୟକ୍ରମ ଗାଁ ଗାଁରେ ହେଉ, ତାହେଲେ ଓଡ଼ିଶାର ଧର୍ମ ସଂସ୍କୃତିର ପୁନରୁଦ୍ଧାର ହେଇପାରିବ।
ଏରଞ୍ଚ ବାଲିସାହିରେ ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଅତି ସୁନ୍ଦର। ଗ୍ରାମବାସୀମାନେ ସାମୂହିକ ଭାବରେ ସମସ୍ତେ ସମବେତ ହେଇ ଏକ ଆଧ୍ୟାତ୍ମିକ ବାତାବରଣ ନିର୍ମାଣ ପାଇଁ, ପରିବାର ଭିତରେ ଧାର୍ମିକ ସଂସ୍କାର ପାଇଁ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିର ସମାଜରେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କ ଭିତରେ କେମିତି ଭାରତୀୟ ଧର୍ମ, ସଂସ୍କୃତି, ଦର୍ଶନ, ପରମ୍ପରା ଏ ସମ୍ପର୍କରେ ସେମାନଙ୍କୁ ଜଣେଇବା। ଆଜିର ସବୁଠୁ ସମସ୍ୟା କ'ଣ? କାହିଁକି ଆମ ଯୁବପିଢ଼ି ଆମ ଭାରତୀୟ ରୀତିନୀତି ପରମ୍ପରାରୁ ଦୂରେଇ ଯାଉଛନ୍ତି? ତା'ର ବଡ଼ କାରଣ ହେଲା, ସେମାନଙ୍କ ପ୍ରଶ୍ନର ଉତ୍ତର ଆମେ ମାତା ପିତା ଭାବରେ ଦେଇପାରୁନେ। ଆମର।